ଆପଣମାନେ ହୁଏତ କେବେ ଶୁଣିନଥିବେ ଜଣେ ବିଚାରପତି ତାଙ୍କର ରାୟ ପାଇଁ କେତେବେଳେ ଦଣ୍ଡ ପାଇଥିବେ, କିନ୍ତୁ ଏମିତି ଏକ ଖବର ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଯାହା ଚର୍ଚ୍ଚାର ବିଷୟ ହୋଇଛି। ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ, ଅର୍ଥାତ୍ ଜଣଙ୍କ ଶରୀରକୁ ଛୁଇଁବା। ଯଦି ଜଣେ ଜଣଙ୍କର ଶରୀରକୁ ଛୁଇଁ ନଥାଏ, ତାହେଲେ ତାହା ଯୌନ ଶୋଷଣ ନୁହେଁ। ଏହି ବିବାଦୀୟ ରାୟ ପାଇଁ ବମ୍ବେ ହାଇକୋର୍ଟର ଆଡହକ୍ ଜଜ୍ ଜଷ୍ଟିସ୍ ପୁଷ୍ପା ବି ଗନେଡୱାଲାଙ୍କୁ ଦଣ୍ଡ ଦେଇଛନ୍ତି ସୁପ୍ରିମକୋର୍ଟଙ୍କର କଲେଜିୟମ। ଜଷ୍ଟିସ୍ ପୁଷ୍ପାଙ୍କୁ ଆଉ ସ୍ଥାୟୀ ଜଜ୍ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟଙ୍କର କଲେଜିୟମ ଏବଂ ପୁଣି ତାଙ୍କର ପଦରେ ଅବନତି କରି ତାଙ୍କୁ ପୁରୁଣା କାର୍ଯ୍ୟକ୍ଷେତ୍ରକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ ନାବାଳିକା ଯୌନ ନିର୍ଯାତନା ମାମଲାରେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ, ଅର୍ଥାତ୍ ଶରୀରକୁ ଛୁଇଁ ନଥିବାରୁ ତାହା ପକ୍ସୋ ଆଇନ ଅଧୀନରେ ଆସିବ ନାହିଁ ବୋଲି କହି ଜଷ୍ଟିସ୍ ପୁଷ୍ପା ଅଭିଯୁକ୍ତକୁ ଦୋଷମୁକ୍ତ କରିଥିଲେ। କିନ୍ତୁ ନଭେମ୍ବର 18 ତାରିଖରେ ସୁପ୍ରିମକୋର୍ଟ ଜଷ୍ଟିସ୍ ପୁଷ୍ପାଙ୍କର ରାୟକୁ ରଦ୍ଦ କରିଥିଲେ। କହିଥିଲେ, ନାବାଳିକାଙ୍କ ବିରୋଧରେ ଯୌନ ଅପରାଧ ପାଇଁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଜରୁରୀ ନୁହେଁ। ଚର୍ମ ସ୍ପର୍ଶ ବିନା ଯୌନ କାମନା ନେଇ ପୋଷାକ ଉପରେ ନାବାଳିକାଙ୍କର ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ମଧ୍ୟ ଯୌନ ଶୋଷଣ କୁହାଯିବ, ତାହା ପକ୍ସୋ ଆଇନ ଅଧୀନରେ ଆସିବ। ଏଥିସହ ଅଭିଯୁକ୍ତକୁ ଦୋଷୀ ବୋଲି କହିଥିଲେ ଆଉ 3 ବର୍ଷର ଦଣ୍ଡାଦେଶ ମଧ୍ୟ ଦେଇଥିଲେ। ଜଣେ ବିଚାରପତି ବହୁ ଦୃଷ୍ଟିକୋଣରୁ ନିଜର ରାୟ ଦେଇଥାନ୍ତି। ପରବର୍ତ୍ତୀ ସମୟରେ ଏହି ରାୟ ଉଚ୍ଚ କୋର୍ଟ ଦ୍ୱାରା ଖାରଜ ହୋଇଥାଏ। ଏହା ଏକ ସାଧାରଣ ଘଟଣା। ଅର୍ଥାତ୍ ଜଣେ ବିଚାରପତି ଯେଉଁ ଦୃଷ୍ଟିରେ ଗୋଟିଏ ମାମଲାକୁ ଦେଖିଥାନ୍ତି, ତାକୁ ଅନ୍ୟ ଜଣେ ବିଚାରପତି ହୁଏତ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାନ୍ତି। ଆଇନର ବ୍ୟାଖ୍ୟା ସମସ୍ତଙ୍କ ପାଇଁ ସମାନ ନୁହେଁ, ସବୁ ବିଚାରପତିଙ୍କ ପାଇଁ ସମାନ ନୁହେଁ। ଶରୀର ନ ଛୁଇଁଲେ ପକ୍ସୋ ନିୟମ ଅନୁସାରେ ଦଣ୍ଡବିଧାନ କରାଯାଇପାରିବ ନାହିଁ ବୋଲି ଯେଉଁ ରାୟ ଦିଆଯାଇଥିଲା, ତାହା ସେହି ବିଚାରପତିଙ୍କର ବ୍ୟାଖ୍ୟା ଥିଲା। କିନ୍ତୁ ଏଥିପାଇଁ ସେ ଦଣ୍ଡିତ ହେବା ଉଚିତ କି? ପ୍ରକୃତରେ ଦର୍ଶକ ବନ୍ଧୁ, ଏ ମାମଲାଟି ଅତ୍ୟନ୍ତ ସଙ୍ଗୀନ ଥିଲା। ଏହି ରାୟ ପ୍ରକାଶ ପାଇବା ପରେ ସାରା ଦେଶରେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସ୍ୱର ଉଠିଥିଲା। ସାମାଜିକ କର୍ମୀମାନେ ପ୍ରଶ୍ନ ଉଠାଇଥିଲେ, ବୁଦ୍ଧିଜୀବୀମାନେ ସମାଲୋଚନା କରିଥିଲେ। କିନ୍ତୁ ଆଇନ ସବୁବେଳେ ନିରପେକ୍ଷ ଆଉ ବିଚାରପତି ତାଙ୍କ ଦୃଷ୍ଟିକୋଣରୁ ଗୋଟିଏ କେସ୍କୁ ବିଚାର କରିଥାନ୍ତି, ବ୍ୟାଖ୍ୟା ଭିନ୍ନ ହୋଇପାରେ। କିନ୍ତୁ ଜଣେ ବିଚାରପତିଙ୍କର ରାୟ ପାଇଁ ତାଙ୍କୁ ଏଇଭଳି ଦଣ୍ଡ ଦିଆଯିବା ଉଚିତ କି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ସମାଜସେବୀ ତାପସୀ ପ୍ରହରାଜ। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ମାମଲାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେକ୍ସନ 6 ପୋକ୍ସୋ ଆକ୍ଟ ଯେତେବେଳେ ଆସିଲା, ସେତେବେଳେ ସେଥିରେ କେଉଁ କେଉଁ କ'ଣ କ'ଣ କାର୍ଯ୍ୟ କଲେ ବା କେଉଁ କେଉଁ ଅପରାଧିକ କାର୍ଯ୍ୟକ୍ରମ କଲେ ବା ଆକ୍ୟୁଜ୍ କ'ଣ କ'ଣ କଲେ ତାହା ପୋକ୍ସୋ ଆକ୍ଟର ଅନ୍ତର୍ଭୁକ୍ତ ହୋଇପାରିବ, ସେ ସମ୍ପର୍କରେ ଡିଫାଇନ୍ କରାଯାଇଛି। ଡେଫିନେସନ୍ ମଧ୍ୟ ସେଇ ପୋକ୍ସୋ ଆକ୍ଟରେ ଅଛି। ତେଣୁ ଏଭଳି ଏକ ମକଦ୍ଦମା ବିଭିନ୍ନ ସମୟରେ ବିଭିନ୍ନ କୋର୍ଟ ଅଦାଲତମାନଙ୍କରେ ଆସେ ଏବଂ ଅଦାଲତ ତାକୁ ତର୍ଜମା କରିକି ରାୟ ଦିଏ। ସେମିତି ଏକ ମକଦ୍ଦମା ଆସିଥିଲା ପୁଷ୍ପାଙ୍କ କୋର୍ଟରେ, ଯିଏକି ଅଛନ୍ତି ପୁଷ୍ପା ମ୍ୟାଡ଼ାମ, ଯିଏକି ବମ୍ବେ ହାଇକୋର୍ଟର ଯେଉଁ ଜଜ୍ଙ୍କ ବିଷୟରେ ଆପଣ ଉଲ୍ଲେଖ କରୁଛନ୍ତି।
କିନ୍ତୁ ଆପଣ ଭାବୁନାହାନ୍ତି ଏ ରାୟଟି ସମ୍ବେଦନ ବିହୀନ ଥିଲା?
ଏବଂ ସିଏ ତାକୁ ବ୍ୟାଖ୍ୟା
ଅର୍ଥାତ୍ ଜଣେ ଗୋଟିଏ ନାବାଳିକା ନ୍ୟାୟ ପାଇ କୋର୍ଟକୁ ଆସିଛି ଆଉ ବିଚାରପତି କହୁଛନ୍ତି ତମ ଶରୀରକୁ, ତମ ଚମକୁ ଯଦି ସେ ଛୁଇଁନି, ତାହେଲେ ଏହା ଦୁଷ୍କର୍ମ ନୁହେଁ, ଏହା ଯୌନ ଅପରାଧ ନୁହେଁ। ଜଣେ ଯଦି କେଉଁ ପରିସ୍ଥିତିରେ ତାକୁ ଯୌନ ଅପରାଧ ବୋଲି କୁହାଯିବ? ଏହା ଏକ ସମ୍ବେଦନ ବିହୀନ ରାୟ କି ନୁହେଁ, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ଆଜ୍ଞା, ଯାହା ରାୟ ଦେଇଛନ୍ତି ସେ ରାୟଟି ନିଶ୍ଚିନ୍ତ ଭାବରେ ଯେଉଁ ପୋକ୍ସୋ ଆକ୍ଟ ଯେଉଁ ଡେଫିନେସନ୍ ଅଛି ତା ବିରୁଦ୍ଧରେ ଏବଂ ଆପଣ ଯାହା କହୁଛନ୍ତି ସେ ମଧ୍ୟ ଏକ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ଏବଂ ତାହା ଠିକ୍ ଇଣ୍ଟରପ୍ରିଟେସନ୍ କରାଯାଇ ନାହିଁ। ଏଥିରେ କିଛି ଦ୍ୱିମତ ହେବାର କାରଣ ନାହିଁ, କାରଣ ସେ ଆକ୍ଟ ଅନୁସାରେ କେବଳ ସ୍କିନ୍ ଟୁ ସ୍କିନ୍ ଟଚ୍ ହେଲେ ଯେ ହେବ ଆପଣଙ୍କର ପୋକ୍ସୋ ଆକ୍ଟ, ନହେଲେ ହେବ ନାହିଁ, ଏମିତି ଏକ ଇଣ୍ଟରପ୍ରିଟେସନ୍ କରାଯାଇପାରିବ ନାହିଁ। ଏବଂ ସେ ଇଣ୍ଟରପ୍ରିଟେସନ୍ ସମ୍ପୂର୍ଣ୍ଣ ଭୁଲ, ଯାହାକୁ ପରବର୍ତ୍ତୀ ସମୟରେ ବମ୍ବେ ହାଇକୋର୍ଟ ନାକଚ କରିଛନ୍ତି ଏବଂ ତାଙ୍କ ଜଜମେଣ୍ଟକୁ ସେଟ୍ ଆସାଇଡ୍ କରିଛନ୍ତି ଏବଂ ଯେଉଁ ଆକ୍ୟୁଜକୁ ସେ ସେଥିରେ ଦୋଷମୁକ୍ତ କରିଥିଲେ, ତାଙ୍କୁ ପୁଣି କନଭିକ୍ସନ୍ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ନିଶ୍ଚିତ ଭାବରେ ଜଷ୍ଟିସ୍ ପୁଷ୍ପାଙ୍କର ଯେଉଁ ଜଜମେଣ୍ଟ, ସେ ନିଶ୍ଚିତ ଭାବରେ ପୋକ୍ସୋ ଆକ୍ଟର ଡେଫିନେସନ୍ ଅନୁସାରେ ନୁହେଁ ଏବଂ ସେମିତି ଏକ ଇଣ୍ଟରପ୍ରିଟେସନ୍ କେବେ ଗ୍ରହଣ କରାଯାଇପାରିବ ନାହିଁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆମେ ଯିବା, ଯେଉଁଥିପାଇଁ କି ତାଙ୍କୁ ଆଜି ଚାକିରି ହରାଇବାକୁ ପଡ଼ିଛି ବା ତାଙ୍କୁ ପୁଣି ଡିମୋସନ୍ କରାଯାଇଛି ଏବଂ ତାଙ୍କୁ ଜିଲ୍ଲା ଜଜ୍ ପାହ୍ୟାକୁ, ହାଇକୋର୍ଟ ଜଜ୍ରୁ ଜିଲ୍ଲା ଜଜ୍ ପାହ୍ୟାକୁ ତାଙ୍କୁ ପୁଣି ପଠାଇ ଦିଆଯାଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଇଣ୍ଟରପ୍ରିଟେସନ୍ ଗୋଟେ ଇଣ୍ଟରପ୍ରିଟେସନ୍ କରିଛନ୍ତି, ଭୁଲ ଇଣ୍ଟରପ୍ରିଟେସନ୍ ନିଶ୍ଚୟ ହେଇଛି, ନିଶ୍ଚିତ ଭାବରେ ଭୁଲ ଇଣ୍ଟରପ୍ରିଟେସନ୍ ହେଇଛି, ଆକୁ ଆମେ ସମସ୍ତେ ମାନିବା ଏବଂ ସେଇଟା ସେଟ୍ ଆସାଇଡ୍ ହେଇସାରିଲାଣି। ସେ ଇଣ୍ଟରପ୍ରିଟେସନ୍ ମୁଁ ଆଦୌ ଠିକ୍ କହୁନି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ଦଣ୍ଡିତ କରାଯାଇଛି, ତାହା କେବେ ଗ୍ରହଣୀୟ ନୁହେଁ। କାରଣ ଆପଣଙ୍କର interpretation of a particular statute ବା ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ କେଉଁଭଳି ଭାବରେ କିଏ ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ୍ କଲା, ସେଇଟା ସମ୍ପୂର୍ଣ୍ଣ ତାଙ୍କର ନିଜସ୍ୱ, ସେଇଟା ଭୁଲ ବି ହେଇପାରେ, ସବୁବେଳେ ଠିକ୍ ହେବ ମାନେ ନାହିଁ। ଆପଣଙ୍କୁ ମୁଁ ମନୋରଞ୍ଜନ କହିବାକୁ ଚାହେଁ, ଆମେ ହାଇକୋର୍ଟର ଜଜମେଣ୍ଟରେ ଜଣକିଆ ଜଜମେଣ୍ଟ ଏଗେନଷ୍ଟରେ ଡିଭିଜନ ବେଞ୍ଚ ହେଇପାରୁଛି ଏବଂ ଅନେକ ସମୟରେ ଜଣେ ମାନ୍ୟବର ବିଚାରପତି ଯେଉଁଠି ରାୟ ଦେଉଛନ୍ତି, ତାହା ଅନେକ ସମୟରେ ଡିଭିଜନ ବେଞ୍ଚରେ ଖାରଜ ହେଉଛି। ଦୁଇ ଜଣ ଯେଉଁଠି ରାୟ ଦେଉଛନ୍ତି ମିଳିତ ଭାବରେ, ତାହା ଅନେକ ସମୟରେ ଫୁଲ୍ ବେଞ୍ଚରେ ଖାରଜ ହେଉଛି ଏବଂ ଏମିତିକି ହାଇକୋର୍ଟରେ ଫୁଲ୍ ବେଞ୍ଚ ଦେଇଥିବା ଜଜମେଣ୍ଟ ମଧ୍ୟ ସୁପ୍ରିମକୋର୍ଟରେ ଖାରଜ ହେବାର ଦୃଷ୍ଟାନ୍ତ ଥାଇପାରେ। ଏବଂ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଯିଏ କିନ୍ତୁ court, supreme court last court, ତା ଉପରକୁ ନାହିଁ, ସୁପ୍ରିମକୋର୍ଟର ଯଦି କୌଣସି ଖଣ୍ଡପୀଠର ଜଜମେଣ୍ଟ ପୁଣି ଯଦି ସାମ୍ବିଧାନିକ ପୀଠରେ ପଡ଼ିଲା ବା ଲାର୍ଜର ବେଞ୍ଚରେ ପଡ଼ିଲା, ସେଠି ସେଟ୍ ଆସାଇଡ୍ ହେବାର ରହିଛି।
ତା ମଧ୍ୟ ପରବର୍ତ୍ତୀ ସମୟରେ ନାକଚ ହେଇଯାଉଛି। ତ ଆପଣ କହୁଛନ୍ତି ବିଚାରପତିଙ୍କୁ କେମିତି ଦଣ୍ଡ ଦିଆଯିବ, ଜଜ୍ କେମିତି ଦଣ୍ଡ ପାଇବେ, ଏ ହେଉଛି ଆପଣଙ୍କ ପ୍ରଶ୍ନ।
ଆପଣଙ୍କର ଉଦାହରଣ ରହିଛି। ତେଣୁ ତା ଅର୍ଥ ନୁହଁ,
ମ୍ୟାଡାମ ତାପସୀ ପ୍ରହରାଜ, ଜଜଙ୍କୁ ଏଭଳି ପରିସ୍ଥିତିରେ ଦଣ୍ଡ ଦିଆଯିବା ଉଚିତ କି?
ଦଣ୍ଡ ନିଶ୍ଚିତ ନିଶ୍ଚିତ।
ହଁ, ମ୍ୟାଡାମ ତାପସୀ ପ୍ରହରାଜ।
ନାଇଁ, ଦେଖନ୍ତୁ, ପୋକ୍ସୋ ଆକ୍ଟରେ କିଛି କଥା ଯେଉଁ ସେକ୍ସନ ଅଛି, ସେଥିରେ ପରିଷ୍କାର ଭାବରେ କୁହାଯାଇଛି କ'ଣ କ'ଣ କାର୍ଯ୍ୟ କଲେ ସେଟାକୁ ସେକ୍ସୁଆଲ ଆସଲ୍ଟ ବୋଲି କୁହାଯିବ। ଏବଂ ସେଥିରେ ଜାଣିବା ଦରକାର, ସେଥିରେ ଏପରି ବି ଅଛି, ସ୍କିନ୍ ଟୁ ସ୍କିନ୍ ତ ଛାଡ଼ନ୍ତୁ, ଆପଣ ଯଦି ଆପଣଙ୍କର କୌଣସି ଆକ୍ଟିଭିଟି, ଆପଣଙ୍କର ବଡି ଲାଙ୍ଗୁଏଜ, ଏପରିକି ଆପଣ ଯଦି କୌଣସି ଅଶ୍ଳୀଳ ଫଟୋ ମଧ୍ୟ ଦେଖାନ୍ତି, ସେଟା ମଧ୍ୟ ସେକ୍ସୁଆଲ ହେଉଛି ଆବ୍ୟୁଜ୍ ଭିତରକୁ ଯିବ ଏକ୍ଷେତ୍ରରେ। ଏବଂ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ଯେ ଇଣ୍ଟରପ୍ରିଟେସନର ଏଇଠି ଗୋଟେ ଜାଗା ନାହିଁ, କାହିଁକି ନା ଏଇଠି ଆପଣଙ୍କର ସବୁବେଳେ ଯେଉଁ ଇଣ୍ଟେନସନ୍ ନେଇକି ଏଇ ଆଇନକୁ ତିଆରି କରାହେଇଛି, ଯେଉଁ ଏଇ ଆଇନ ତିଆରି ପଛରେ, ପୋକ୍ସୋ ଆଇନ ତିଆରି କରିବା ପଛରେ ଯେଉଁ ଇଣ୍ଟେନସନ୍ ରହିଛି, ସେ ଇଣ୍ଟେନସନ୍ଟାକୁ ଗୁରୁତ୍ୱ ଦେବା ହେଉଛି ଉଚିତ ଥିଲା ଜଜ୍ଙ୍କର। ଜଜ୍ ଏଠି ଇଣ୍ଟେନସନ୍ଟାକୁ ଗୁରୁତ୍ୱ ନ ଦେଇକି ଏଇଟାକୁ ଦେଇଛନ୍ତି ତାଙ୍କର ଯେଉଁ ନିଜସ୍ୱ ଇଣ୍ଟରପ୍ରିଟେସନ୍, ଯେଉଁଠି ଯାହାର କୌଣସି ଗୋଟେ ଆବଶ୍ୟକତା ନାହିଁ, ସେଇ ଇଣ୍ଟରପ୍ରିଟେସନ୍ ଦ୍ୱାରା ସେ ଯାଇଛନ୍ତି।
ଆପଣ କଣ ଭାବୁଛନ୍ତି ଜଜ୍ଙ୍କୁ ଦଣ୍ଡ ଦିଆଯିବା ଉଚିତ?
ଏବଂ କୋଉଠି ନା କୋଉଠି ଏଇଠି ହେଉଛି ମାନେ ଭିକ୍ଟିମର ନା ଭିକ୍ଟିମର ଇଣ୍ଟେନସନଟାକୁ ଏଇଠି ବଡ଼ କରି ଦେଖାଯାଇଛି, ଭିକ୍ଟିମର ଇଣ୍ଟେନସନଟାକୁ ଏଠିକି ନ୍ୟୁନ କରି ଦେଖାଯାଇଛି। ଏବଂ ମୁଁ ଭାବୁଛି ସେଇଥିପାଇଁ। ଏବଂ ଆପଣ ଦେଖନ୍ତୁ, ଯଦି କୋଉଠି ନା ଆପଣ ଯଦି କୋଉଠି ଆପଣଙ୍କର ମାନେ ଦାୟିତ୍ୱବୋଧ ନଥିବ, ଆପଣ ଆଜି କ'ଣ ଅଛି, ଆମେ କିଛି ଦିନ ତଳେ ଦେଖିଛୁ ଏଲାହାବାଦ ହାଇକୋର୍ଟରେ ମହିଳାମାନଙ୍କ ସମ୍ପର୍କରେ ବିଚାରପତିମାନଙ୍କର ରାୟ, ତା ପୂର୍ବରୁ ବମ୍ବେ ହାଇକୋର୍ଟର ବିଚାରପତିମାନଙ୍କ ରାୟ, ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଗୋଟେ ଏଇ ଯେଉଁ ଇନସେନ୍ସିଟିଭ ଯେଉଁ ଡିସିସନ୍, ଏଇ ଡିସିସନ୍ ବିଭିନ୍ନ ବିଚାରପତିମାନେ ଦେଉଛନ୍ତି। ମୁଁ ଭାବୁଛି ତାକୁ ଆଖି ଆଗରେ ରଖିକି ବୋଧେ ସୁପ୍ରିମକୋର୍ଟ ଏପରି ଏକ ନିର୍ଦ୍ଦେଶ ଏପରି ଏକ ଯେଉଁ କାର୍ଯ୍ୟ ତାକୁ ଗ୍ରହଣ କରିଛନ୍ତି।
କିନ୍ତୁ ଜଜ୍ ମାନେ ତାଙ୍କର ରାୟ ପାଇଁ ଦଣ୍ଡ ପାଇବା ଉଚିତ କି ମ୍ୟାଡାମ ତାପସୀ ପ୍ରହରାଜ?
ଏବଂ ଭାବୁଛି ନାଇଁ, ମୁଁ କହୁଛି ଯଦି ସବୁ କାମରେ ଦଣ୍ଡ ଅଛି, ଦଣ୍ଡ ମାନେ ମୁଁ ଧରନ୍ତୁ ଯଦି ଏଇଠି କ୍ଲିଅର ଅଛି ନା, ଏଇଠି ତାଙ୍କ ଜଜଙ୍କର ଇଣ୍ଟେନସନ୍ ଥିଲା ଭିକ୍ଟିମକୁ ବଞ୍ଚେଇବା, ଏଇଟା ମୁଁ ଭାବୁଛି ସୁପ୍ରିମକୋର୍ଟର ଯେଉଁ ମାନ୍ୟବର ବିଚାରପତି ସେମାନେ ଅନୁଭବ କରୁଛନ୍ତି। ଆଉ ଯଦି ଏଇଟା ହେଇଥିବ, ତାହେଲେ ଏଇଟା ନିଶ୍ଚିତ କେତେ ବଡ଼ ଭୁଲ କଥା। କାହିଁକି ନା ଯଦି ଆପଣଙ୍କର ଇଣ୍ଟେନସନ୍, ବିଚାରପତି ଯେ ଯେଉଁମାନେ ବିଚାର କରୁଛନ୍ତି ତାଙ୍କର ଇଣ୍ଟେନସନ୍ ରହିବ, ତାଙ୍କର କାମ ରହିବ, ଯେଉଁ ଆଇନ ଅଛି ତାକୁ ଆଧାର କରିକି ସେମାନେ ରାୟ ଦେବେ। ଯଦି ତାକୁ ବିଚାର କରିକି ସେ ତାଙ୍କ ନିଜର ଇଣ୍ଟରପ୍ରିଟେସନକୁ ସେଠି କାୟମ କରିବେ, ଏ ନିଶ୍ଚିତ ଦେଖନ୍ତୁ ତାଙ୍କର ଇଣ୍ଟରପ୍ରିଟେସନ ଯୋଗୁଁ, ଭୁଲ ଇଣ୍ଟରପ୍ରିଟେସନ ଯୋଗୁଁ ଗୋଟେ ନାବାଳିକା ତାଙ୍କର ଯେଉଁ ଜୀବନ, ସେ ଜୀବନଟା ହେଉଛି ସେ ଚାଲି ଯାଇଥାଏ। ଯଦି ସେ ରାୟଟା ଦେବା ଯୋଗୁଁ ତାଙ୍କର ସେ ନାବାଳିକା ଉପରେ ତାର କି ପ୍ରଭାବ ପଡୁଛି, ଯେଉଁ ନାବାଳିକା ଏତେ କଷ୍ଟ ସହିକି ଜଜ୍ କୋର୍ଟ ପର୍ଯ୍ୟନ୍ତ ଆସିଛନ୍ତି ନ୍ୟାୟ ପାଇଁ, ଯେ ତା ଉପରେ ଏକ ଭୁଲ ଇଣ୍ଟରପ୍ରିଟେସନ ହେବ ଏବଂ ଏ ନାବାଳିକା ଉପରେ ତାର ମାନସିକ ପ୍ରଭାବ କାହା କ'ଣ ପଡ଼ିବ, ସେଟା ମଧ୍ୟ ଏଇ ଯେଉଁ ବିଚାରପତି ଏପରି ରାୟ ଦେଲେ
ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ବିଚାର ବ୍ୟବସ୍ଥାରେ ଆଇନର ବ୍ୟାଖ୍ୟା କଲାବେଳେ କେତୋଟି ମୌଳିକ ଦିଗ ନିଶ୍ଚିତ ଭାବରେ ରହିଥିବ।
ଉଚିତ ଥିଲା। ତ
ଅର୍ଥାତ୍ ଆମେ ଏଇ ମୌଳିକ କଥାକୁ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ମୌଳିକ କଥାଟି ହେଉଛି ଯେ ଏ ଆଇନଟି ତିଆରି ହେଇଛି, ଏ ଆକ୍ଟଟି ତିଆରି ହେଇଛି ସବୁବେଳେ ନ୍ୟାୟ ଦେବା ପାଇଁ, ଯେଉଁମାନେ ପୀଡ଼ିତା ତାଙ୍କୁ ନ୍ୟାୟ ଦେବା ପାଇଁ କି ଏ ଆଇନଟି ତିଆରି କରାଯାଇଛି। କିନ୍ତୁ ମୌଳିକ କଥାକୁ ଭୁଲି ଯେତେବେଳେ ଜଣେ ନାବାଳିକା ପ୍ରତି ଅନ୍ୟାୟ କରାଗଲା ଭୁଲ ବ୍ୟାଖ୍ୟା ଯୋଗୁଁ, ଆଇନର ଯେଉଁ ମୂଳ କଥାକୁ ଭୁଲିଗଲେ ବିଚାରପତି ଜଣକ, ସେଥିପାଇଁ ତାଙ୍କୁ ଦଣ୍ଡିତ କରିବାର ଅସୁବିଧା କେଉଁଠି? ଶ୍ରୀଯୁକ୍ତ ନାୟକ।
ଆଜ୍ଞା, ଅସୁବିଧା ଆଦୌ ନାହିଁ ଏବଂ ସେ ଦଣ୍ଡିତ ହେଲେ। ଅଲ୍ଟିମେଟଲି ହାଇକୋର୍ଟର ଜଜମେଣ୍ଟ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ ହେଇଥିଲା, ସୁପ୍ରିମକୋର୍ଟ ସେଟ୍ ଆସାଇଡ୍ ହେଲା ଏବଂ ସୁପ୍ରିମକୋର୍ଟ ଯାହାକୁ ପୁଷ୍ପା ଛାଡ଼ି ଦେଇଥିଲେ ସେ ଆକ୍ୟୁଜ ସେଥିରେ ଦଣ୍ଡିତ ହେଲା ଏବଂ ଦଣ୍ଡ ପାଇଲା। ପ୍ରଶ୍ନ ସେଠି ନାହିଁ। ଆପଣଙ୍କର ପ୍ରଶ୍ନ ହେଉଛି ଯେ ତାଙ୍କର ନିଜସ୍ୱ ଇଣ୍ଟରପ୍ରିଟେସନ୍, ଦୁଇଟି ଦିଗ, ଯେ ତାଙ୍କର ଇଣ୍ଟରପ୍ରିଟେସନ୍ଟି ଠିକ୍ ଥିଲା ନା ଭୁଲ ଥିଲା। ତାହା ଭୁଲ ଥିଲା ବୋଲି ସୁପ୍ରିମକୋର୍ଟ କହିଛି। ଖାଲି ସୁପ୍ରିମକୋର୍ଟ କହିନି, ଯାହା ମ୍ୟାଡାମ କହୁଛନ୍ତି, ଯାହା ଆମେ ଉପଲବ୍ଧି କରୁଛୁ ଏବଂ
ଜଜ୍ ଯଦି ଭୁଲ କଲେ ଦଣ୍ଡ ପାଇବାରେ କଣ ଅସୁବିଧା ଅଛି?
ଠିକ୍ ଇଣ୍ଟରପ୍ରିଟେସନ କରିବା।
ଆଇନର ମୌଳିକ କଥାକୁ ଯଦି ଜଜ୍ ଭୁଲିଗଲେ ତାଙ୍କୁ ଦଣ୍ଡ ଦେବାର ଅସୁବିଧା କ'ଣ ଅଛି?
ଅସୁବିଧା ନିଶ୍ଚିତ। ଆଜ୍ଞା, ଦେଖନ୍ତୁ, ଆଇନ ତାଙ୍କର ଗୋଟେ ନିଜର ଇଣ୍ଟରପ୍ରିଟେସନ। ଆଜ୍ଞା, ଯଦି ଗୋଟାଏ ଜଜମେଣ୍ଟରେ ଇଣ୍ଟରପ୍ରିଟେସନ ଭୁଲ ହେଇଗଲା, ତାହେଲେ ଆମର କାହିଁକି ଆଜ୍ଞା three tier judgment system, three tier judiciary କାହିଁକି ହେଇଛି? ଆପଣଙ୍କର ଯାହା ତଳ କୋର୍ଟର ମାଜିଷ୍ଟ୍ରେଟ୍ କରିଦିଅନ୍ତେ, ସେ ତ ଫାଇନାଲ। ତାପରେ ଜିଲ୍ଲା ଜଜ୍ କାହିଁକି ଅଛି? ତାପରେ ହାଇକୋର୍ଟ କାହିଁକି ଅଛି? ତାପରେ ସୁପ୍ରିମକୋର୍ଟ କାହିଁକି ଅଛି? ଏବଂ ସୁପ୍ରିମକୋର୍ଟର ମଧ୍ୟ ଜଣିକିଆ ଜଜ୍ ଉପରେ ପୁଣି ଦୁଇ ଜଣ ଜଜ୍ ଉପରେ ଚାରି ଜଣ ଜଜ୍, ଚାରି ଜଣ ଜଜ୍ ଉପରେ ଫୁଲ୍ ବେଞ୍ଚ, ଏସବୁ କାହିଁକି ଅଛି? କାରଣ ଭୁଲ କରିବାର ପସିବିଲିଟି ଅଛି। ଯାହା ତଳୁ ଆସିବ ବା ଯାହା ଜଣେ ବିଚାରପତି ବିଚାର କରିଦେବେ, ତାହା ସବୁବେଳେ ଠିକ ନୁହେଁ, ତାହା ବେଦରକାର ନୁହେଁ।
ଏହା କଣ ଏକ ସାଧାରଣ ଭୁଲ ଥିଲା?
ଏବଂ ଯୋଉଠି ଯଦି ଜଣେ ଜଜମେଣ୍ଟ ବ୍ୟାଖ୍ୟା ନିଶ୍ଚିତ ଭାବରେ ନା, ସାଧାରଣ ଭୁଲ ନୁହେଁ ଆଜ୍ଞା, ଇଏ ତାଙ୍କ ରାୟରେ ଦେବାରେ
ସେ ତ ନାଇଁ। ଏଠି ଆଇନର ମୌଳିକ ଦିଗକୁ ଭୁଲି ଯାଇଛନ୍ତି ଜଜ୍ ଜଣକ। ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ, ଜଣେ ସମ୍ପୂର୍ଣ୍ଣ ରୂପେ ଛୁଇଁବା ଦରକାର, ତାହେଲେ ଯାଇକି ଏହାକୁ ଯୌନ ନିର୍ଯାତନା ବା ଦୁଷ୍କର୍ମ ବୋଲି କୁହାଯିବ।
ଆଜ୍ଞା, ତାକୁ କସନ କରାଯାଇ ପାରିଥାନ୍ତା, କିନ୍ତୁ
ଆପଣ ତ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଅନେକ ଗୁଡ଼ିଏ କେସ୍ ଆପଣ ଲଢ଼ିଥିବେ।
ମାନୁଛି, ମନୋରଞ୍ଜନ, ମାନୁଛି, ମାନୁଛି, ନିଶ୍ଚୟ, ମାନୁଛି, ମାନୁଛି, ମନୋରଞ୍ଜନ।
ଆଇନର ମୌଳିକ ଦିଗଟିକୁ ଜଣେ ଜଜ୍ ଯଦି ଭୁଲିଯିବେ ଏବଂ ଗୋଟେ ଜଣେ ପୀଡ଼ିତାଙ୍କୁ ଅଧିକ କ୍ଷତିଗ୍ରସ୍ତ କରେଇବେ, ତାହେଲେ ତାଙ୍କୁ ଦଣ୍ଡ ମିଳିବାର ଅସୁବିଧା କୋଉଠି?
ଦଣ୍ଡ ମିଳିବାର ମାନୁଛି ମନୋରଞ୍ଜନ ବାବୁ, ଆପଣଙ୍କ କଥାରେ ମୁଁ ଏକମତ। ଆଇନର ମୌଳିକ ଦିଗକୁ ନୁହଁ, ଆଇନକୁ ଇଣ୍ଟରପ୍ରିଟେସନ କଲାବେଳେ ଇଣ୍ଟରପ୍ରିଟେସନ ମୋଠୁ ଆପଣଙ୍କର ସେ ଡିଫରେଣ୍ଟ ହେଇପାରେ, ଆପଣଙ୍କଠୁ ଆଉ ଜଣେ ଜଜଙ୍କର ଡିଫରେଣ୍ଟ ହେଇପାରେ। ଯେଉଁଥିପାଇଁ କି ଅପିଲର ପ୍ରୋଭିଜନ ଅଛି, ଲାର୍ଜର ବେଞ୍ଚର ପ୍ରୋଭିଜନ ଅଛି। ସେଥିପାଇଁ ଇଏ ଜଜମେଣ୍ଟକୁ ମୁଁ ସମର୍ଥନ କରିପାରୁନି। କିନ୍ତୁ ଜଜମେଣ୍ଟ, ହାଇକୋର୍ଟ ଜଜ୍ ଏକ ସାମ୍ବିଧାନିକ ପୋଷ୍ଟ, ତାକୁ ଯେଉଁଭଳି ଭାବରେ ଏଇ କଥାରେ ତାଙ୍କୁ କସନ କରାଯାଇ ପାରିଥାନ୍ତା ଭବିଷ୍ୟତ ପାଇଁ, ତାକୁ ଯେଉଁଭଳି ଭାବରେ ଦଣ୍ଡିତ କରାଗଲା, ମୁଁ କ'ଣ ଭାବୁଛି ଆଜ୍ଞା, ହାଇକୋର୍ଟ ଜଜ୍ ଗୋଟେ ସାମ୍ବିଧାନିକ ପଦବୀ, ଏ କ'ଣ ଠିକା କର୍ମଚାରୀ? ତାକୁ ସଙ୍ଗେ ସଙ୍ଗେ ହାଇକୋର୍ଟ ଜଜ୍ରୁ ତାଙ୍କୁ ଡିମୋଲିଶ, ତାଙ୍କୁ ତଳ କୋର୍ଟରୁ ଆପଣଙ୍କର ନେଇ ଆସିଲେ ଜିଲ୍ଲା ଜଜ୍ ପାଇବାକୁ। ତେଣୁ ଏଇଟା ହେଉଛି ଦୁଃଖର ବିଷୟ, ଏଇଟା ହେଉଛି କ୍ଷୋଭର ବିଷୟ ଯେ ତାଙ୍କୁ ଦଣ୍ଡିତ କରାଗଲା।
ମ୍ୟାଡ଼ାମ ତାପସୀ ପ୍ରହରାଜ, ଆଇନର ବ୍ୟାଖ୍ୟା କରୁ କରୁ ଯଦି ଭୁଲ ହେଇଗଲା ବା ଜଣେ ଯଦି ଏଇଭଳି ଗୋଟିଏ ମତ ଦେଲେ, ତାଙ୍କୁ କ'ଣ ତଳକୁ ଖସେଇ ଦେବା, ଡିମୋସନ କରିବା, ଇଏ ଏକ ଠିକ ନିଷ୍ପତ୍ତି?
ନା, ଦେଖନ୍ତୁ, ଆମକୁ ଆମେ ଜାଣିବା ଦରକାର ଯେ ଜଷ୍ଟିସ୍ ପୁଷ୍ପାକୁ କେଉଁ ଅବସ୍ଥାରେ ବମ୍ବେ ହାଇକୋର୍ଟକୁ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା। ଆପଣ ଜାଣିଥିବେ ଯେ ଏଇ କେସ୍ ପରେ ପରେ ତାଙ୍କୁ ହେଉଛି ପଦୋନ୍ନତି, ତାଙ୍କୁ ଇମିଡ଼ିଏଟ୍ ପଦୋନ୍ନତି ଦିଆଯାଇଥିଲା ଏବଂ ତାଙ୍କୁ ବମ୍ବେ ହାଇକୋର୍ଟରେ ସେ ଅସ୍ଥାୟୀ ଜଜ୍ ହିସାବରେ ନିଯୁକ୍ତି ପାଇଥିଲେ। ଶୁଣନ୍ତୁ, ସେତେବେଳେ ବି ତାଙ୍କର ଏଇ ପଦୋନ୍ନତିକି ମାତ୍ର କ୍ୱେଶ୍ଚନ୍ କରାଯାଇଥିଲା ଯେ ଏଇ ପଦୋନ୍ନତି ତାଙ୍କର, ଏବଂ ଯେତେବେଳେ ଆମେ ସବୁ ବିରୋଧ କରିଥିଲେ ଯେ ଜଣେ ଯେମିତି ଏମିତି ରାୟ ଦେଲା ପରେ ତାଙ୍କର ପଦୋନ୍ନତି, ଏଇଟା ହେଉଛି ବିଚାର ବ୍ୟବସ୍ଥା ପ୍ରତି ଲୋକଙ୍କର ଅନାସ୍ଥା, ଲୋକଙ୍କର ଆସ୍ଥା ପ୍ରକଟ କରିବନି, ଲୋକଙ୍କର ଅନାସ୍ଥା ପ୍ରକଟ କରିବ। ସୁତରାଂ ଏଇ ତାଙ୍କର ମୂଳରୁ ପଦୋନ୍ନତିଟା ହିଁ ଯେତେବେଳେ କ୍ରିଟିସାଇଜ୍ ଥିଲା, ଠିକ୍ ନଥିଲା, ସେତେବେଳେ ତାଙ୍କୁ ମୁଁ ଭାବୁଛି ତାଙ୍କୁ ଏଇ ଯେଉଁ ଅବନତି କରିବା ତାଙ୍କ ପଦରେ, ମୁଁ ଭାବୁଛି ଏଇଟା ଦ୍ୱାରା ସୁପ୍ରିମକୋର୍ଟ ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ମୋତେ ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆମର ଆଇନର ବ୍ୟାଖ୍ୟା ସେତେବେଳେ କରାଯାଏ ଯେଉଁଠି ଦ୍ୱିମତ ଥାଏ, ଯେଉଁଠି କନଫ୍ୟୁଜନ୍ ଥାଏ ବା ଯେଉଁଠି ବାଟ ଏକଦମ ସ୍ପଷ୍ଟ ନଥାଏ। କିନ୍ତୁ ଏଥିରେ ସ୍ପଷ୍ଟ କୁହାହେଇଛି ଯେ ଖାଲି ସ୍କିନ୍ ଟୁ ସ୍କିନ୍ ନୁହେଁ, ଆପଣ ବଡି ଲାଙ୍ଗୁଏଜ, ଆପଣ ଯଦି ଗୋଟେ ଖରାପ ମାନେ ଦେଖେଇଲେ ବି, ଅଙ୍ଗଭଙ୍ଗୀ ବି କଲେ ବି, ତାହେଲେ ବି ସେଇଟା ଆସିବ ସେକ୍ସୁଆଲ ହାରାସମେଣ୍ଟ।
ତ ନିଶ୍ଚିତ ଭାବରେ ଇଏ ଗୋଟିଏ କେସ୍ ଯାହାର ବାର୍ତ୍ତା ପୁରା ବିଚାର ବ୍ୟବସ୍ଥା ପ୍ରତି ରହିଛି ଯେ ଜଜ୍ ମାନେ ରାୟ ଦେଲା ବେଳେ କ'ଣ କରିବା ଉଚିତ।
କେମିତି କହିଲେ ଯେ ନାହିଁ ବୋଲି
ସୁପ୍ରିମକୋର୍ଟ ବୋଧହୁଏ ଏହି ବାର୍ତ୍ତାଟି ଦେଇଛନ୍ତି, ଆଇନର ମୌଳିକ ଦିଗଟିକୁ ଭୁଲିଗଲେ ଚଳିବ ନାହିଁ ଏବଂ ଏଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଜଜ୍ମାନଙ୍କର ରାୟ କ'ଣ ହେବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ମ୍ୟାଡ଼ାମ ତାପସୀ ପ୍ରହରାଜ।